ତାପରେ ପିଲାମାନେ, 10 ନମ୍ବରର ଆଇ ଆମେ କରିବା। 10 ନମ୍ବରର ଆଇରେ ପ୍ରଶ୍ନ ଅଛି, ଦେଖାଉଛି ଏଠି। ଆଇରେ ଅଛି, ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଏବଂ ଏ ନମ୍ବରରେ ଆମେ ପାଉଛୁ 1ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା, ଏମାନଙ୍କର ଯୋଗଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ତେବେ ଆମେ କରିବା ପିଲାମାନେ, ଏଠି 10 ନମ୍ବରର ଆମେ ଆଇର ଏ କରିବା। ବୁଝିହେଲା? ତ 1ରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଯୋଗଫଳକୁ, ମନେକର ସେଇ ଯୋଗଫଳକୁ ଆମେ ଏସ୍ ବୋଲି ନେଇଯିବା। ବୁଝିହେଲା? ତ କାହାର ଯୋଗଫଳ? 1 plus 2 plus 3 plus 4 plus 5 plus 6, ଏମିତି କେତେ ଦୂର ପର୍ଯ୍ୟନ୍ତ ଯିବ? ପ୍ଲସ୍ 105 ପର୍ଯ୍ୟନ୍ତ ଚାଲିବ। ବୁଝିହେଲା? ତାପରେ ଏହାକୁ ଓଲଟାଇ ମିଶାଇବା। ଆନ୍ସର୍ ତ ସମାନ ଆସିବ ନା ପିଲେ? 105 plus 104 plus 103 plus 102 plus, ଏମିତି ଯଦି ଆମେ ଯିବା, ଆମେ କ'ଣ ପାଇବା? ଲାଷ୍ଟରେ ଆମେ ପାଇବା 1। ବୁଝିହେଲା? ଲାଷ୍ଟରେ ଆମେ କେତେ ପାଇବା? 1 ପାଇବା। ତାପରେ ଆମେ କ'ଣ କରିବା ପିଲାମାନେ? ଏଇ ଦୁଇଟି ଏସ୍କୁ ଆମେ ଯୋଗ କରିଦେବା। ଆଉ ଏସ୍ ଆଉ ଏସ୍ କେତେ ହେଇଯିବ? ଏସ୍ ଆଉ ଏସ୍ ହେଇଯିବ 2 ଏସ୍। ବୁଝିହେଲା? ତ 2 ଏସ୍ ଇକ୍ୱାଲ୍ ଟୁ, ଏଇ ଦୁଇଟାକୁ ଯଦି ଆମେ ମିଶାଇବା କେତେ ହେବ ପିଲେ? 105 ଆଉ 1, 106 ହେଇଯିବ। ସେମିତି ଏଇ ଦୁଇଟାକୁ ମିଶାଇଲେ କେତେ ହେଇଯିବ? 106 ହେବ। ସେମିତି ଏଇ ଦୁଇଟାକୁ ମିଶାଇଲେ କେତେ ହେବ? 106 ହେବ। ଏମିତି ଏଇଟା ଚାଲିବ ପିଲେ। ଲାଷ୍ଟରେ ବି ଆମେ କ'ଣ ପାଇବା? 106 ହିଁ ପାଇବା। ତ ଏବେ ପ୍ରଶ୍ନ ଉଠୁଛି ଯେ ଏଇ 106 କେତୋଟି ଅଛି? ଯେହେତୁ ଏଇଟା 1ରୁ 105 ପର୍ଯ୍ୟନ୍ତ ଆରମ୍ଭ ହେଇଛି, 1ରୁ 105 ପର୍ଯ୍ୟନ୍ତ, ତେଣୁକରି ଏଠି 105ଟି ପଦ ହିଁ ଅଛି। ତେଣୁକରି ଏଠି ମୁଁ ଲେଖିପାରିବି, ଏଇଟା ହେଉଛି 105ଟି ପଦ। କେତୋଟି ପଦ? 105ଟି ପଦ। ବୁଝିହେଲା? ତାପରେ 2 ଏସ୍ ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିପାରିବି? 106। କେତୋଟି ଅଛି ପିଲେ? 105, ଏତିକିଟି ଅଛି। ତାପରେ ଆମକୁ ଏସ୍ ନିର୍ଣ୍ଣୟ କରିବାର ଅଛି। ଏସ୍ ତ କ'ଣ ପିଲେ? ଏସ୍ ହେଉଛି 1ରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ତେବେ ଏସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 106 into 105 by 2 ହେଇଯିବ ଏଇଟା। ଆଉ ଏସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇଟା ତ କଟିବ, 2 5 ଯା 10, 2 3 ଯା 6। ତ ଏଇଟା ହେଇଯିବ 53 ଇଣ୍ଟୁ 105। ଆଉ 105 ସାଙ୍ଗରେ ଆମେ 53କୁ ଯେତେବେଳେ ଆମେ ଗୁଣନ କରିବା, କ'ଣ ପାଇବା? 3 5 ଯା 15, ଆଉ 3 1 ଯା 3, 5 5 ଯା 25, 5 1 ଯା 5। ତାପରେ ଆମେ ଯୋଗ କଲେ କ'ଣ ପାଇବା? 5 1 6, 3 2 5 ଆଉ 5। ତ ଉତ୍ତର କେତେ ହେଇଯିବ? ଏସ୍ ଇକ୍ୱାଲ୍ ଟୁ ହେଇଯିବ 5565। ଏଇଟା ହେଉଛି ଉତ୍ତର ପିଲାମାନେ। ବୁଝିହେଲା? ଏଇଟା ଥିଲା 10ର ଏ। ତାପରେ ଆମେ ଯଦି 10ର ଏ କଲୁ ପିଲେ, ଆଇର ଏ, ତାପରେ ଆମେ ବି ନମ୍ବର କରିବା ପିଲେ। ବି ନମ୍ବରରେ ପ୍ରଶ୍ନ ଅଛି ଯେ 25ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। 25ରୁ 93 ପର୍ଯ୍ୟନ୍ତ, ଏଠି ତୁମେ ଦେଖିପାରୁଥିବ, 25ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। ବୁଝିହେଲା ପିଲେ? 25ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତ ଦେଖିବା ପିଲେ, 25 ମନେକର ଏଠି ବି ସେମ୍ ପ୍ରୋସେସ୍ରେ କରିବା। ମନେକର ଏସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ଏଠି? କେତେରୁ ପିଲେ? 25ରୁ। 25 plus 26 plus 27 plus କେତେ ପର୍ଯ୍ୟନ୍ତ ଯିବା ଆମେ? ଆମେ 93 ପର୍ଯ୍ୟନ୍ତ ଯିବା। ତାପରେ ଓଲଟାଇ ମିଶାଇବା। ଏସ୍ ଇକ୍ୱାଲ୍ ଟୁ ପୁଣି ଲେଖିବା ଆମେ ଏଠି 93, ତାପରେ କମି କମି ଯିବ, 92, ତାପରେ ଏଇଟା ହେଇଯିବ 91, ତାପରେ ଲାଷ୍ଟରେ ଆମେ ଲେଖିବା 25। ବୁଝିଲା? ତାପରେ ଆମେ ଯୋଗ କରିବା। ଏସ୍ ଆଉ ଏସ୍ କେତେ ହେଇଯିବ? 2 ଏସ୍ ହେଇଯିବ। ଆଉ ଏଇଟା କେତେ ହେଇଯିବ? 5 3 8, 9 ଆଉ 2 11, plus 6 2 8, 2 9 11, 7 1 8, 9 2 11, plus dot dot। ଏଠି ବି କ'ଣ ପାଇବା? ଏଇ 118 ହିଁ ପାଇବା। ତ ଏଇଟା କେତୋଟି ପଦ ଅଛି ଆମେ କେମିତି ଜାଣିବା? 25ରୁ ଆରମ୍ଭ ହେଇଛି 93 ପର୍ଯ୍ୟନ୍ତ। ଏଇଟା ତ 1ରୁ ଆରମ୍ଭ ହେଇନି ନା ପିଲେ? ତ ଆମେ କେମିତି କରିବା ଏଇଟା? ଆମେ କ'ଣ କରିବା ପିଲେ? ଏଇଟାକୁ ରଫ୍ରେ 93 ଯେଉଁଠୁ ଶେଷ ହେଉଛି ଏବଂ ଯେଉଁଠୁ ଆରମ୍ଭ ହେଉଛି, ତ ଶେଷ ସଂଖ୍ୟା ମାଇନସ୍ ଆରମ୍ଭ ସଂଖ୍ୟା ରୁ ଆମେ ବିୟୋଗ କରିଦେବା। ବିୟୋଗ କଲେ କେତେ ପାଇବା ପିଲେ? 13ରୁ 5 ଗଲେ 8। ଏଇଠି କେତେ ଅଛି ପିଲେ? 8। 8ରୁ 2 ଗଲେ 6। ତାପରେ ଆମେ କ'ଣ କରିବା? ପ୍ଲସ୍ 1 କରିଦେବା। ବୁଝିହେଲା? ବିୟୋଗ କରିକିରି ଶେଷ ସଂଖ୍ୟା ମାଇନସ୍ ଆରମ୍ଭ ସଂଖ୍ୟା ପ୍ଲସ୍ 1। ତ ଏଇଟା ହେଇଯିବ 8 1 9 ଆଉ 6, 69। କେତୋଟି ପଦ ଏଇଟା? 69ଟି ପଦ। ବୁଝିହେଲା ପିଲେ? ତାପରେ 2 ଏସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 118। କେତୋଟି ଅଛି? 69ଟି ଅଛି, ତ ଇଣ୍ଟୁ 69 ହେଇଯିବ। ଆଉ ଏସ୍ ଇକ୍ୱାଲ୍ ଟୁ କେତେ ହେବ? 118 Into 69 by 2। ବୁଝିହେଲା? ତ ଏସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଠି ଆମେ ଯଦି ହରଣ କରିବା, କ'ଣ ପାଇବା? 2 5 ଯା 10, 1 ହେଇଗଲା, 18 ହେଇଗଲା, 2 9 ଯା 18। ତ ଏଇଟା ହେଇଯିବ 59 ଇଣ୍ଟୁ 69। ଏଟାକୁ ଆମେ ଗୁଣନ କରିବା, ତ 69 into 59, 9 9 ଯା 81, 8 ଅଛି, 9 6 ଯା 54 ଆଣ୍ଡ 8 କେତେ ହେବ? 62। ବୁଝିହେଲା? ତାପରେ 5 9 ଯା 45, 4 ଅଛି। ତାପରେ 5 6 ଯା 30 ଆଣ୍ଡ 4 34। ଏଟାକୁ ଆମେ ଯୋଗ କଲେ କ'ଣ ପାଇବା? ଆମେ ପାଇବା 5 2 7, 6 4 10, 3 and 1 4, 4071। ତ ଏଇଟା ହେଇଯିବ 4071। ଏସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 4071। ଏଇଟା ହେଉଛି ଉତ୍ତର। ବୁଝିହେଲା ପିଲେ? ତାପରେ ଆମେ ସି ନମ୍ବର କରିବା। ସି ନମ୍ବରରେ କ'ଣ ପ୍ରଶ୍ନ ଅଛି ଦେଖିବା ପିଲେ। ସି ନମ୍ବରରେ ପ୍ରଶ୍ନ ଅଛି କି 111 ଠାରୁ 222 ପର୍ଯ୍ୟନ୍ତ, 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗ କରିବାର ଅଛି। ବୁଝିହେଲା? ତ ସେଠି ବି ସେମ୍ ପ୍ରୋସେସ୍ରେ ଆମେ କରିବା। ମନେକର S equal to 111 plus 112 plus 113 plus dot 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 plus 222 ପର୍ଯ୍ୟନ୍ତ ଆମେ ଯିବା। ଉଲ୍ଟେ ମିଶାଇବା। ଏସ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 222 plus 221 plus 220 plus dot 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 plus 111। ବୁଝିହେଲା? ଏଟାକୁ ଆମେ ମିଶାଇଲେ କ'ଣ ପାଇବା? ଏସ୍ ପ୍ଲସ୍ ଏସ୍ କ'ଣ ହେଇଯିବ? 2S ହେଇଯିବ। 2S equal to ଏଇଟା ହେଇଯିବ 333 ପ୍ଲସ୍ ଏଇଟା ବି 333 ପ୍ଲସ୍ ଏଇଟା 221 ନା ପିଲେ, 333 ପ୍ଲସ୍ ଏଇଟା ବି ହେଇଯିବ 333। ବୁଝିହେଲା? ତାପରେ ଏଇଟା ଆମେ ଜାଣିବା କେତୋଟି ପଦ ଅଛି। ତ ଶେଷ ସଂଖ୍ୟା କେତେ? 222। ଆଉ ଆରମ୍ଭ ସଂଖ୍ୟା କେତେ? 111। ଆମେ 111 ପାଇବା, ତାପରେ ପ୍ଲସ୍ 1 କରିଦେବା, 112 ପାଇବା। ତ ଏଇଟା କେତୋଟି ପଦ ଅଛି? 112ଟି ପଦ ଅଛି। ତ ଏସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 333। କେତୋଟି ଅଛି? 112ଟି। 2S equal to ଲେଖିଦିଅ। ତାପରେ ନେକ୍ସଟ ଷ୍ଟେପ୍ରେ ଲେଖିଦିଅ 333 ଇଣ୍ଟୁ 112। 2 ଇଆଡ଼େ ଆସିଲେ ହରଣ ହେଇଯିବ ଏବଂ ଏଇଟାକୁ ଆମେ କାଟିଦେବା। 2 5 ଯା 10, 1 ଗଲା 12 ହେଇଗଲା, 2 6 ଯା 12। ତାପରେ 300 ଆମେ ର ପରେ 333 ଇଣ୍ଟୁ 56 କରିବା। 6 3 ଯା 18, 6 3 ଯା 18 ଆଣ୍ଡ 1 19, 1 ଅଛି, 6 3 ଯା 18 ଆଣ୍ଡ 1 19। 5 3 ଯା 15, 1 ଅଛି, 5 3 ଯା 15 ଆଣ୍ଡ 1 16, 5 3 ଯା 15 ଆଣ୍ଡ 1 16। ଯୋଗ କଲେ କ'ଣ ପାଇବା? 8 9 5 14, 6 9 15 and 1 16, 6 1 7 and 1 8 1। ତ ଏଇଟା କେତେ ହେଇଗଲା? S equal to 18648। 18648 ହେଉଛି ଉତ୍ତର। ବୁଝିହେଲା ପିଲେ? ଏଇଟା ଥିଲା 10ର ଆଇ। ତାପରେ ଆମେ ଡବଲ୍ ଆଇକୁ ଯିବା ପିଲେ। ଡବଲ୍ ଆଇରେ ପ୍ରଶ୍ନ ଅଛି 10ର, ଏଠି ମୁଁ ଲେଖିଦେଉଛି 10ର ଡବଲ୍ I, I I. ତ ପ୍ରଶ୍ନ ଅଛି, ତୁମେ ଦେଖିପାରୁଥିବ ଏଠି 1 2 3 ଅନୁକ୍ରମରେ, 1 2 3 ଅନୁକ୍ରମରେ S20 ନିର୍ଣ୍ଣୟ କର ଆଉ S50 ନିର୍ଣ୍ଣୟ କର ବୋଲି କହୁଛି। ବୁଝିହେଲା ପିଲେ? ତ ଏଠି ମୁଁ କରିଦେଉଛି କି 1 2 3 ଏମିତି ଅନୁକ୍ରମ ଅଛି, 1 2 3 ଡଟ୍ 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 ଏ ଅନୁକ୍ରମ ଅଛି। ଏଠିରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? S20 ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ। ବୁଝିହେଲା? ତ S20 ପାଇଁ ଆମକୁ ଏ ଦରକାର, ଏନ୍ ଦରକାର ଆଉ ଡି ଦରକାର। ଏନ୍ ତ ମିଳିଯାଇଛି ଏଠି, 20 ହେଇଗଲା। ଏ ଦରକାର ଆଉ ଡି ଦରକାର ପିଲେ। ତ ଏଠି ଆମେ ଏ ନିର୍ଣ୍ଣୟ କରିବା। ଏ ହେଉଛି ପ୍ରଥମ ପଦ, ଏ ହେଉଛି ପ୍ରଥମ ପଦ। ଏ କେତେ ଏଠି? 1। ଆଉ ଡି ନିର୍ଣ୍ଣୟ କରିବା। ଡି ହେଉଛି T2 minus T1, T2 minus T1, 2 minus 1, 1 ଅଛି। ଏ ବି 1 ଆଉ ଡି ବି 1। ତାପରେ ଆମେ ଇଜିଲି S20 ନିର୍ଣ୍ଣୟ କରିପାରିବା। S20 ହେବ 20 by 2 whole into 2A। ବୁଝି ହେଉଛି ପିଲେ? 2A କି ଫର୍ମୁଲା ଲେଖିଦେବି ପିଲେ, ଫର୍ମୁଲା ନ ଲେଖିଲେ ବି ତୁମେ ଜାଣିପାରୁଛ। ଫର୍ମୁଲା ହେଲା Sn equal to n by 2 whole into 2a plus n minus 1 whole into d। ଏଇଟା ହେଉଛି ଫର୍ମୁଲା। ତ n by 2 ହେଲା, ତାପରେ 2 into a, 2 into 1 plus n minus 1, 20 minus 1 whole into d। D ଜାଗାରେ ଆମେ କେତେ ଲେଖିବା? 1 ଲେଖିବା। ବୁଝିହେଲା? ତାପରେ 20 ବାଇ 2 10 ହୁଏ, ଏଇଟା ହେଇଯିବ 2 1 ଯା 2 ପ୍ଲସ୍ 19 ଇଣ୍ଟୁ 1, ଏଇଟା ହେଇଯିବ 19। ତାପରେ କେତେ ହେବ ପିଲେ? 10 ଇଣ୍ଟୁ ଏଇଟା ହେଇଯିବ 21। ତ S20 equal to କେତେ ହେଇଗଲା? S20 equal to ହେଇଯିବ 10 ଇଣ୍ଟୁ 21 କେତେ ହେଇଯିବ? 210। ଏଇଟା ହେଉଛି ଉତ୍ତର ପିଲେ।
ତ ଡବଲ୍ ଆଇର ଏ ନମ୍ବର ଥିଲା ପିଲେ ଏଇଟା। ତାପରେ ଆମେ ବି ନମ୍ବର କରିବା। ବି ନମ୍ବରରେ ଆମକୁ S50 ନିର୍ଣ୍ଣୟ କରିବାର ଅଛି। S50 ତ କେତେ ହେଇଯିବ? 50 by 2 whole into 2a, 2 into a ଜାଗାରେ ଆମେ କେତେ ପାଉଛୁ? ଏଠି ଆମେ ନିର୍ଣ୍ଣୟ କରିଛୁ ସେମ୍ ଅନୁକ୍ରମ। ଏ ହେଲା 1 plus n minus 1, 50 minus 1 whole into d। D ଜାଗାରେ କେତେ ଅଛି? ଆମେ କେତେ ପାଇଛୁ? ଆମେ 1 ପାଇଛୁ। ତ ଏଠି 1 ଲେଖିବି। ବୁଝିହେଲା? ତ ଏଇଟାକୁ ଆମେ କାଲକୁଲେସନ୍ କଲେ, ସମାଧାନ କଲେ ଆମେ ପାଇବା 25। ଏଇଟା ହେଇଯିବ 2 ପ୍ଲସ୍ 50ରୁ 1 ଗଲେ 49, ଏମିତି ହେଇଯିବ। ତ ଏଇଟା ହେଇଯିବ 25 into 2 plus 49 କେତେ ହେଇଯିବ? 51। ତ 25 ଇଣ୍ଟୁ 51, ଏଇଟାକୁ ଯଦି ଆମେ ଗୁଣନ କରିବା ପିଲେ, 25 1 ଯା 25, 2 ଅଛି ପିଲେ, 25 5 ଯା କେତେ ହୁଏ ପିଲେ? 125, and 125 plus 2, 127। ତ 1275 ହେଉଛି ଏହାର ଉତ୍ତର ପିଲେ। ବୁଝିଲା? ଏଇଟା ଥିଲା ବି ନମ୍ବର ପିଲେ। ତାପରେ ଆମେ 10ର ଟ୍ରିପଲ୍ I କରିବା ପିଲେ। 10ର ଟ୍ରିପଲ୍ I, 10 ନମ୍ବରର ଟ୍ରିପଲ୍ I କରିବା। ବୁଝିହେଲା? 10 ନମ୍ବରର ଟ୍ରିପଲ୍ I ପ୍ରଶ୍ନ ମୁଁ ଦେଖାଉଛି ତୁମମାନଙ୍କୁ। ପ୍ରଶ୍ନ ଅଛି ପିଲେ, 32ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। 32ରୁ 85 ପର୍ଯ୍ୟନ୍ତ। ବୁଝିହେଲା ପିଲେ? ତ ଆମକୁ 32 plus 33 plus 34 plus dot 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 85। ବୁଝିହେଲା? 32ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାଙ୍କର ଆମକୁ ଯୋଗଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ଏଇଟା ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ତ ଏଠି ଏ କେତେ ପିଲେ? 32। ଆଉ ଡି କେତେ ପିଲେ? 33। T2 minus T1 କରାଯାଏ ନା? T2 minus T1, 33 minus 32। ବୁଝିହେଲା? ତ ଏଇଟା ହେଇଯିବ 1। ଆଉ ଆମକୁ ଏ ମିଳିଗଲା, ଡି ମିଳିଗଲା, ଆଉ ଆମକୁ ନିର୍ଣ୍ଣୟ କରିବାର ଅଛି। କେତେ ନିର୍ଣ୍ଣୟ କରିବାର ଅଛି? ଆମକୁ ନିର୍ଣ୍ଣୟ କରିବାର ଅଛି, ମୁଁ ଦେଖାଉଛି ପିଲେ, 32ରୁ 85 ପର୍ଯ୍ୟନ୍ତ ତ ଆମକୁ କେତୋଟି ପଦ ଅଛି? ପଦ ଆମେ କେମିତି ଜାଣିବା? ଏନ୍ କେମିତି ନିର୍ଣ୍ଣୟ କରିବା ଆମେ? 85ରୁ ଆମେ 32କୁ ମାଇନସ୍ କରିଦେବା ଆଉ ପ୍ଲସ୍ 1 କରିବା। ବୁଝିହେଲା ପିଲେ? କେତୋଟି ପଦ ଅଛି ଆମେ ଜାଣିଯିବା। ତ 5ରୁ 2 ଗଲେ କେତେ ପିଲେ? 3। 8ରୁ 3 ଗଲେ କେତେ? 53 ପ୍ଲସ୍ 1, ଏଇଟା ହେଇଯିବ 54। ବୁଝିହେଲା? ତ ଏନ୍ ବି ମିଳିଗଲା, ଏ ବି ମିଳିଗଲା, ଡି ବି ମିଳିଗଲା ପିଲେ। ଆମେ ଇଜିଲି ଏବେ ନିର୍ଣ୍ଣୟ କରିପାରିବା। ବୁଝିହେଲା? ତ ଏସ୍ ଆମକୁ କେତେ ନିର୍ଣ୍ଣୟ କରିବାର ଅଛି? 54 ନିର୍ଣ୍ଣୟ କରିବାର ଅଛି। ତ S 54 equal to କେତେ ହେଇଯିବ? 54 by 2 whole into 2 into a, 2 into 32 plus n minus 1, 54 minus 1, 54 minus 1 whole into d। D ଜାଗାରେ ଆମେ କେତେ ପାଉଛୁ? 1 ପାଉଛୁ। ଏମିତି କରି ଆମେ ନିର୍ଣ୍ଣୟ କରିପାରିବା। 54 ବାଇ 2 କେତେ ହେଇଯିବ? 2 2 ଯା 4, 2 7 ଯା 15। ଏଇଟା କେତେ ହେଇଯିବ ପିଲେ? 32 ଇଣ୍ଟୁ 2 ହେଇଯିବ 64, ପ୍ଲସ୍ ଏଇଟା ହେଇଯିବ 53। ବୁଝିହେଲା? ତାପରେ 27 ଇଣ୍ଟୁ ଏଟାକୁ ଯୋଗ କଲେ କେତେ ପାଇବା? 4 3 7 ପାଇବା ଆଉ 6 5 11 ପାଇବା। 117 ଇଣ୍ଟୁ 27, ଏଇଟା ଗୁଣନ କଲେ କେତେ ହେଇଯିବ ପିଲେ? 7 7 ଯା 49, 4 ଅଛି, 7 1 ଯା 7 ଆଣ୍ଡ 4 11, 1 ଅଛି, 7 1 ଯା 7 ଆଣ୍ଡ 1 8, 2 7 ଯା 14, 1 ଅଛି, 2 1 ଯା 2 ଆଣ୍ଡ 1 3, 2 1 ଯା 2। ତ ଏଇଟା ହେଇଯିବ 9 4 1 5, 8 3 11, 1 ଅଛି, 2 ଆଣ୍ଡ 1 3। ତ ଉତ୍ତର ହେଉଛି ବୋଲେ 3159, 3159। ଏଇଟା ହେଉଛି ଉତ୍ତର ପିଲେ। ଏଇଟା ଥିଲା ପିଲେ 10ର ଥାର୍ଡ଼ ବିଟ୍। ତାପରେ ପିଲାମାନେ 10ର ଆଇଭି, 10ର ଆଇଭିରେ ଆମେ ପ୍ରଶ୍ନ ଅଛି, ତୁମେ ଦେଖାଉଛୁ ଏଠି 10ର ଆଇଭିରେ ପ୍ରଶ୍ନ ଅଛି କି 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର ବୋଲି ପ୍ରଶ୍ନ ଅଛି। ବୁଝିହେଲା ପିଲେ? ତ ଏଠି ମୁଁ କ'ଣ ଲେଖିଛି ଦେଖ ପିଲେ। ତ 100 ଠାରୁ ସମସ୍ତ କ୍ଷୁଦ୍ରତମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଯେଉଁଟା ଅଛି, ଧନାତ୍ମକ ଯୁଗ୍ମ ସଂଖ୍ୟା, ଏଇଟା ହେଉଛି ଧନାତ୍ମକ ଯୁଗ୍ମ ସଂଖ୍ୟା 2, 4, 6, 8, 100ରୁ କ୍ଷୁଦ୍ରତର ବୋଲି କହିଛି, ଆଉ ସେଇଟା ହେଉଛି 98। ବୁଝିହେଲା? ତ ଏଠି ମୁଁ କ'ଣ କରିଛି? 2 କମନ୍ ନେଇଯାଇଛି। 2 କମନ୍ ନେଇଗଲେ କ'ଣ ହେଉଛି? 1, ଏଠି 2 1 ଯା 2 ହେଲା, 2 2 ଯା 4 ହେଲା, 2 3 ଯା 6 ହେଲା, 2 4 ଯା 8 ହେଲା। ତ ଏଠି ମୁଁ କମନ୍ କ'ଣ ପାଇଁ ନେଲି ପିଲେ? ଏଇଟା ବି ତ ଏପିରେ ଅଛି, ତ ଏଠି ଆମକୁ ପଦ ସଂଖ୍ୟା ଜାଣିବାରେ ଟିକେ ଅସୁବିଧା ହେଉଛି, କେତୋଟି ପଦ ଅଛି ସେଇଟା ପାଇଁ ଆମକୁ ଅଲଗା କାଲକୁଲେସନ୍ କରିବାକୁ ପଡ଼ିବ। କିନ୍ତୁ ଏଠି କମନ୍ ନେଇଗଲା ପରେ କ'ଣ ହେଉଛି, କେତୋଟି ପଦ ଅଛି ମୁଁ ଜାଣିପାରୁଛି। 1ରୁ 49 ପର୍ଯ୍ୟନ୍ତ 49ଟି ପଦ ଆମେ ଜାଣିପାରୁଛୁ। ତ ତେଣୁକରି ଏମିତି କଲେ କାଲକୁଲେସନ୍ଟା ଇଜି ହେଇଯାଏ। ତ ଏଠି ଆମେ କ'ଣ କରିବା, ଏଇ ଯେଉଁ ଆମେ AP ପାଉଛୁ ପିଲେ, ଏଠାରେ ଏ ହେଉଛି 1। ତ ଏ କେତେ ହେଲା? ଏ 1 ହେଇଗଲା। ତ ଆମେ ଏବେ ଆରାମସେ ନିର୍ଣ୍ଣୟ କରିପାରିବା ଏଇଟାକୁ। ଏଇଟାକୁ ମୁଁ ନିର୍ଣ୍ଣୟ କରିଦେଉଛି। ତ ଏଇଟା ହେଇଯିବ 2 ଇଣ୍ଟୁ ଏଇଟା କେତେ ପିଲେ? SN ହିସାବରେ ଆମେ ନିର୍ଣ୍ଣୟ କରିପାରିବା, ନହେଲେ ଆମେ ଜାଣିଛୁ ଯେ n whole into n plus 1 by 2, ଏଇଟା ବି ଆମେ ଜାଣିଛୁ। ତ ଏଇଟା ଆମେ ନେକ୍ସଟ ଏକ୍ସରସାଇଜରେ ଏଇଟା ଆମେ ବ୍ୟବହାର କରିବା। ଏଠି ମୁଁ ଫର୍ମୁଲା ହିସାବରେ କରିଦେଉଛି। N by 2 ବୋଲେ 49 by 2 ହେଇଯିବ, ହୋଲ୍ ଇଣ୍ଟୁ SNର ଫର୍ମୁଲା ମୁଁ ବ୍ୟବହାର କରୁଛି ପିଲେ, n by 2 49 by 2 whole into 2a, 2 into 1 କେତେ ପିଲେ ଇନ? ଏଠି 1 କେତେ ପିଲେ? A, ତ 2a ହେଇଗଲା, plus n minus 1 49 minus 1 whole into d, d ଜାଗାରେ କେତେ? 2ରୁ 1 ଗଲେ 1, ଆମେ ଏମିତି ପାଇଯିବା। ତ ଏଇଟା ହେଇଯିବ 2 into 49 by 2, ଏଇ 2 ଏଇ 2 କଟିଯିବ ପିଲେ। ତ ଏଠି କେତେ ରହିବ? 2 plus 48 into 1, ବୁଝିହେଲା? ତ ଏଇଟା ହେଇଯିବ 49 into 2 plus 48 କେତେ ପିଲେ? 50। ଆଉ 50 into 49 କରିବାର ଅଛି ଆମକୁ। ତ 50 into 49, 9 0 0, 9 5 45, 4 0 0, 4 5 20। ତ ଏଇଟା କେତେ ହେଇଯିବ? 0 5 4 2। ତ ଏଇଟା ହେଇଯିବ 2450। ଏଇଟା ହେଉଛି ଆନ୍ସର୍ ପିଲେ, ବୁଝିହେଲା? ଏଇଟା ଥିଲା 10ର IV ପିଲେ। ତାପରେ 10ର ଆମେ ଭି ନମ୍ବରକୁ ଯିବା ପିଲେ। ଭି ନମ୍ବରରେ ପ୍ରଶ୍ନ ଅଛି 10ର ଭି, ମୁଁ ଦେଖାଉଛି ପ୍ରଶ୍ନ। 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। 150 ଠାରୁ କ୍ଷୁଦ୍ରତର ପିଲେ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା। 150 ଠାରୁ କ୍ଷୁଦ୍ରତର କ'ଣ କ'ଣ ଅଛି ପିଲେ? 1 plus 3 plus 5 plus 7 plus 150 ଠାରୁ କ୍ଷୁଦ୍ରତର ବୋଲି କହିଛି ପିଲେ। ତ କ'ଣ ଅଛି? 149 ଅଛି ପିଲେ, ବୁଝିହେଲା? ତାପରେ ଏଠି ଆମେ ଏ କେତେ ପାଉଛୁ ପିଲେ? ଏ ହେଲା 1 ଆଉ ଡି ହେଲା କେତେ ପିଲେ? 3ରୁ 1 ଗଲେ ଆମେ କେତେ ପାଇବା? 2 ପାଇବା। ବା ଏଠି ମୁଁ କରିଦେଉଛି T2 minus T1, 3 minus 1 2, ବୁଝିହେଲା? ତ 149 କେତେତମ ପଦ ପିଲା ଆମେ ଜାଣିନୁ, କାହିଁକି ଏଇଟା 2 ଛଡ଼ା ହେଇଛି, ଏଠି 4 ଛଡ଼ା ହେଇଛି। ତ 149 ପଦ ତ ଏଠି ନାହିଁ ପିଲେ। ତ ଆମେ n ନିର୍ଣ୍ଣୟ କରିବା ପ୍ରଥମେ। N କେମିତି ନିର୍ଣ୍ଣୟ କରିବା? ଏଇଟା ମନେକର କେତେତମ ପଦ? ଏଇଟା ମନେକର Tn ତମ ପଦ। ତ Tn equal to କେତେ? 149। ଆଉ Tn ର ସୂତ୍ର କ'ଣ ପିଲେ? A plus n minus 1 whole into d equal to 149। ଏ ଜାଗାରେ କେତେ ପାଉଛୁ ଆମେ? 1 ପାଉଛୁ, n minus 1, ଆଉ d ଜାଗାରେ କେତେ ପାଉଛୁ? D ଜାଗାରେ ଆମେ ପାଉଛୁ 2 equal to 149 ପିଲେ। 1 plus 2 into n 2n ହେଇଯିବ, 2 into minus 1 minus 2 ହେଇଯିବ 149। ଆଉ ଏଠି ଆମେ କ'ଣ ପାଇବା ପିଲେ? 1ରୁ ମାଇନସ୍ 2 ଗଲେ କେତେ ହେବ? 2n। ତ ଆଗ ଲେଖିଦେଉଛି 2nକୁ। 1 ମାଇନସ୍ 2 କେତେ ହେଇଗଲା? ମାଇନସ୍ 1 ହେଇଗଲା। ଏଇଟା ହେଲେ 149, ବୁଝିହେଲା? ତାପରେ ଦେଖ ପିଲେ, ଏଠି ଏଇଟା ତ ବୁଝିପାରିଲ, 2nକୁ ଲେଖିଦେଲି, 1 ମାଇନସ୍ 2 ମାଇନସ୍ 1 ହେଲା। ତାପରେ ଡାହାଣ ପାର୍ଶ୍ୱରେ 149 ଅଛି। ତ 2n equal to କେତେ ହେଇଯିବ? 149 ମାଇନସ୍ 1 ଇଆଡ଼େ ଗଲେ ପ୍ଲସ୍ 1 ହେଇଗଲା। ତାପରେ 2n equal to 150 ହେଇଗଲା ପିଲେ। ଆଉ n equal to 150 by 2, ଏଇଟା ହେଇଯିବ 2 7 ଯା 14, 1 ଆସିଲା 10 ହେଲା, 2 5 ଯା 10। ତ n ଆମେ କେତେ ପାଇଲୁ? N ଆମେ ପାଇଲୁ 75। ତ ଏଠି କେତୋଟି ପଦ ଅଛି? 75ଟି ପଦ ଅଛି। ତାପରେ ଆମେ S75 ଆମେ ଇଜିଲି ନିର୍ଣ୍ଣୟ କରିପାରିବା। ଏଇଟା ହେଇଯିବ 75 by 2, n by 2 ହେଇଗଲା। ତୁମେ ଜାଣିଛ n by 2, 2a plus n minus 1 whole into d, ଏଇଟା ହେଉଛି ସୂତ୍ର, ଆମେ ଜାଣିଛୁ। ତ 75 by 2 whole into 2a, 2 into 1 plus n minus 1 ପିଲେ। N minus 1 କେତେ ହେଇଯିବ? 75 ମାଇନସ୍ 1। ଆଉ d କେତେ ପାଇଲୁ ପିଲେ? D ଆମେ ପାଇଛୁ, ଏଠି ତୁମେ ଦେଖିପାରୁଥିବ, a ପାଇଛୁ 1 ଆଉ d ପାଇଛୁ ଆମେ 2। ତ d ଜାଗାରେ ମୁଁ କ'ଣ ଲେଖିବି? 2 ଲେଖିବି ଏଠି, ବୁଝିହେଲା? ତ 75 ବାଇ 2, ଦେଖ ପିଲେ, 2 ଇଣ୍ଟୁ 1 କେତେ ହେବ? 2 ହେବ, ପ୍ଲସ୍ 75 ମାଇନସ୍ 1 କେତେ ହେବ? 74 ହେବ ଇଣ୍ଟୁ 2। ତାପରେ 75 by 2 whole into 2 plus 74 into 2, 2 4 ଯା 8, 2 7 ଯା 14, ବୁଝିହେଲା? ତାପରେ 75 by 2 into 2 plus 1 48, 150। ତ ଏଇଟା ଆମେ କଟିଯିବ ପିଲେ, 2 7 ଯା 14, 1 ଗଲା 10, 2 5 ଯା 10। 75 ଇଣ୍ଟୁ 75 କେତେ ହେବ ପିଲେ? ଏଇଟା ହେଇଯାଏ ପିଲେ 56 ଆଉ 25 ଗୁଣନ କଲେ ଆମେ ପାଇବା 5625। ଏଇଟା ହେଉଛି ପିଲେ ଆନ୍ସର୍ ଭି ନମ୍ବରର।